ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ସର୍ବ କାରଣ କାରଣ ପଦ୍ମ ପଲାଶ ଲୋଚନ ଅଘଟନ ଘଟନ ଘଟିଅସି ଅପଠନ ପଠନ ପଟିଅସି ଶ୍ରୀ ଶ୍ରୀ ଜଗନ୍ନାଥ ଆଜି ପହଣ୍ଡି କରି କରି ଆସୁଛନ୍ତି ସ୍ନାନ ବେଦିକି। ଆଜି ସ୍ନାନ କରିବେ। ଆଜି ଭୂମି ଠାରୁ ଭୂମା ପର୍ଯ୍ୟନ୍ତ, ଆକାଶ ଠାରୁ ପାତାଳ ପର୍ଯ୍ୟନ୍ତ ସମସ୍ତ ଦେବାଦେବୀ, ସମସ୍ତ ଦେବମଣ୍ଡଳୀ, ଅଗଣିତ ଭକ୍ତ ମଣ୍ଡଳୀ ଅପେକ୍ଷା କରିଛନ୍ତି, କେତେବେଳେ ଆସିବେ ମୋ କାଳିଆ ଠାକୁର, 14 ବ୍ରହ୍ମାଣ୍ଡର କରତା। ଆଜି ପହଣ୍ଡି କରି କରି ପହୁଣ୍ଡରେ ଆସିଛନ୍ତି, ଜଗନ୍ନାଥ ଦର୍ଶନ ଦେବେ ଆମ ଭଳି ଅକିଞ୍ଚନ ମାନଙ୍କୁ। ଧନ୍ୟ ଧନ୍ୟ ତୁମ ଲୀଳା ପ୍ରଭୁ। ସ୍ନାନ ଏ ଗୁଣ୍ଡିଚା ବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥ ପ୍ରାସାଦୁବାର। ପ୍ରଭୁ ଆଜି ଆସିଛନ୍ତି ପତିତ ମାନଙ୍କୁ ଦର୍ଶନ ଦେବା ପାଇଁ। ଏ ପତିତ ଯେଉଁମାନେ ଶ୍ରୀମନ୍ଦିରର ଶ୍ରୀବତ୍ସ ଖଣ୍ଡ ସ୍ଥଳରେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାର ସୌଭାଗ୍ୟ ପାଉନାହାନ୍ତି, ସେମାନଙ୍କୁ ଦର୍ଶନ ଦେବା ପାଇଁ ପ୍ରଭୁ ଆସିଛନ୍ତି। ସ୍ନାନ ବେଦୀରେ ସ୍ନାନ କରିବା ଆଳରେ ଅଗଣିତ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ। ଆହା, ସେଇ ଟାହିଆ ଦେଖାଗଲାଣି। ସେ ଟାହିଆ ହଲି ହଲି ଆସିଛନ୍ତି ଆଜି। ଏ ଟାହିଆ ରାଘବ ଦାସ ମଠ ଦ୍ୱାରା ପ୍ରସ୍ତୁତ ଏ ଟାହିଆ। ଆହା, ଅଗଣିତ ଭକ୍ତମାନେ ଆଜି କୀର୍ତ୍ତନର ତାଳେ ତାଳେ, କୀର୍ତ୍ତନର ତରଙ୍ଗାରେ ତରଙ୍ଗାୟିତ ହେଇ ଆହା ଦେଖାଗଲେ ସେ ଅକଜ ବିକ୍ର ନେତ୍ର। ପ୍ରଭୁ ଜଗନ୍ନାଥଙ୍କର ସେ କମନୀୟ ଆଖି ଆଜି ଦେଖାଗଲେ। ଚନ୍ଦ୍ର ସୂର୍ଯ୍ୟ ନେତ୍ର ଆଜି ଦେଖେଇ ଦଉଛନ୍ତି। ଏ ଟାହିଆ କହୁଛନ୍ତି କ'ଣ ନା ବ୍ରହ୍ମ ସତ୍ୟ ଜଗତ ମିଥ୍ୟା। ଏ ଗୋଟେ ଆଗକୁ ଗଲାବେଳେ କହୁଛନ୍ତି ଏ ବ୍ରହ୍ମ ସତ୍ୟ, ପୁଣି ପଛକୁ ଗଲାବେଳେ କହୁଛନ୍ତି ଜଗତ ମିଥ୍ୟା। ଏ ବ୍ରହ୍ମ ସତ୍ୟ ଜଗତ ମିଥ୍ୟାକୁ ପ୍ରଚାର କରିବା ପାଇଁ, ସେ ଅଦ୍ୱୈତ ସିଦ୍ଧାନ୍ତକୁ ସଫଳ କରିବା ପାଇଁ ଅଗଣିତ ଭକ୍ତମାନଙ୍କର ଏ ଉର୍ଦ୍ଧ୍ୱବାହୁ ହେଇ ଟେକିଲା ବେଳେ ଜଣେଇ ଦେଉଛନ୍ତି, ପ୍ରଭୁ ଆମେ ଆପଣମାନଙ୍କ ପାଇଁ ଅକିଞ୍ଚନ, ଆମ ପାଇଁ ଆପଣଙ୍କର ଏ ଯାତ୍ରା। ଯଦି ଆମେ ନ ରହିବୁ ଆପଣଙ୍କ ଯାତ୍ରାର ସଫଳତା ହେବ କେମିତି ପ୍ରଭୁ? ପ୍ରଭୁ କହୁଛନ୍ତି, ହଁ ହଁ ଏରେ ଭକ୍ତ, ମୁଁ ଆସିଛି ଆଜି ଦର୍ଶନ ଦେବା ପାଇଁ। ମୁଁ ଦର୍ଶନ ଦେବା ପାଇଁ ଆସିନାହିଁ, ମୋ ଭକ୍ତମାନଙ୍କୁ ଦର୍ଶନ କରିବା ପାଇଁ ଆସିଛି। ପ୍ରଭୁ ଏତେ ଦୟାଳୁ, ଏତେ କୃପାଳୁ, ଆମମାନଙ୍କ ପାଇଁ ଦର୍ଶନ ଦେବା ପାଇଁ ଆସିଛନ୍ତି। ଉର୍ଦ୍ଧ୍ୱବାହୁ ହେଇ ନିରାଶରେ ୟମଂ ଜଗଦୀଶ ରକ୍ଷେ ନ୍ୟାୟରେ ହଲି ହଲି ଆସିଛନ୍ତି। ଶ୍ରୀଅଙ୍ଗରେ ପାଟ ରସି, ଆହା, ଏ ଶ୍ରୀଅଙ୍ଗରେ ଆଜି ପାଟ ରସି ଭିଡ଼ା ହେଇଛନ୍ତି ପ୍ରଭୁ। ଭାବ ଭକ୍ତି କଷି କଷି, ଖାଲି ଏ ପାଟ ରସି ଭିଡ଼ା ଯାଇନାହାନ୍ତି ପ୍ରଭୁ, ଏଥିରେ ଭାବ ବି ଅଛି, ଭକ୍ତି ବି ଅଛି। ଏ ଭାବ ଭକ୍ତିର ସମନ୍ୱୟକୁ ମିଶେଇ ପ୍ରଭୁ ଆସୁଛନ୍ତି, ଦର୍ଶନ ଦେବେ। ଦର୍ଶନ ଦେବେ ନାହିଁ, ଖାଲି ଦର୍ଶନ କରିବେ। କାରଣ ସିଏ ପରା ଭାଗବତରେ କହିଲେ, ଏ ସଂସାର ଅଛି ମୁହିଁ ଛନ୍ଦି, ମୋତେ ଭକତ ପାରେ ବାନ୍ଧି।
ମୋତେ ଭକ୍ତ କେବଳ ବାନ୍ଧି ପାରିବାର ସକ୍ଷମ ଅଛି। ମୁଁ ଭକ୍ତ ପାଖରେ ବନ୍ଧା ହେଇଯାଏ। ମନେ ପଡ଼େ ସେଦିନ ଯଶୋଦା ମା ଯେତେବେଳେ ବାନ୍ଧିଥିଲେ, ସେତେବେଳେ ଚାରି ଆଙ୍ଗୁଳି ସବୁବେଳେ ସର୍ଟ ହେଲା। ଗୋପପୁରର ସମସ୍ତ ପାଟ ରସି ସମସ୍ତଙ୍କର ଯାହା ପାଖରେ ଯେତେ ସକ୍ଷମ ଥିଲା, ସମ୍ବଳ ଥିଲା, ସବୁ ସରିଗଲା। ପ୍ରଭୁଙ୍କୁ ସେଇ ଦୁଇ ଆଙ୍ଗୁଳିର ଅଭାବ, ଗୋଟିଏ ଅଭିମାନ ଆଉ ଗୋଟିଏ ସ୍ୱାଭିମାନ, ଅହଙ୍କାର ଆଉ ଅଭିମାନର ଦୁଇ ଆଙ୍ଗୁଳି ସର୍ଟ ହେଲା। ସେତେବେଳେ ଯେତେବେଳେ ମା ଯଶୋଦା ନିରାଶର ହେଇଗଲେ, ପ୍ରଭୁ କହିଲେ, ନା ନା, ମୋତେ ଭକ୍ତ କେବଳ ବାନ୍ଧି ପାରିବ। ପୁଣି ସେ ଛୋଟ ହେଇଗଲେ ଏବଂ ସେଇ ରସିରେ ପୁଣି ବନ୍ଧା ହେଇଗଲେ। ଆଜି ଠିକ୍ ସେଇଭଳି ଏ ଦଇତାପତି ସେବକମାନେ ବନ୍ଧା ବାନ୍ଧିଛନ୍ତି ସେ ପାଟ ରସିରେ। ଏ ଭୂମି ତଳ ଧସି ଧସି ଭୂମି ତଳକୁ ଧସିଛନ୍ତି, କାରଣ ପ୍ରଭୁଙ୍କର ଇଏ ହେଉଛନ୍ତି ଧରଣୀ ପାଦ। ଅପାଣି ପାଦ ୟବନୋ ଗ୍ରହୀତା ପଶ୍ୟସ୍ତି ଚକ୍ଷୁଷ ଶୃଣୋତି କର୍ଣ୍ଣ ସବେତି ବେଦ୍ୟମ ନ ତସ୍ୟସ୍ତି ବେତା ତମାହୁରାଦ୍ରಂ ପୁରୁଷಂ ମହନ୍ତମ୍। ସେ ଅପାଣି ପାଦ ୟବନୋ ଗ୍ରହୀତା, ତାଙ୍କର ପାଣି ନାହିଁ, ସିଏ କିନ୍ତୁ ସବୁକୁ ଗ୍ରହଣ କରିପାରନ୍ତି। ପାଦ ନାହିଁ, ଭୂମି ଠାରୁ ଭୂମା ପର୍ଯ୍ୟନ୍ତ ସେ ଯାଇପାରନ୍ତି। ତାଙ୍କର କାନ ନାହିଁ, କିନ୍ତୁ ସିଏ ପୁରା ଚକ୍ଷୁଶ୍ରବା, ସେ ଚକ୍ଷୁରେ ଦେଖିପାରନ୍ତି। ସେଇଥିପାଇଁ ତ ଭକ୍ତଟିଏ କହିଲେ, କବିଟିଏ କହିଲେ, ଭଲା ଆଖି ହଳେ ପାଇଛ ମଣିମା, ଭଲା ଆଖି ହଳେ ପାଇଛ, ଯିଏ ତ ଦେଖୁଛି ସିଏ ତ କହୁଛି, ତମେ ପରା ମୋତେ ଚାହିଁଛ ମଣିମା, ତମେ ପରା ମୋତେ ଚାହିଁଛ। ଆହା, କି ନାଚ ସିଏ! ଭକ୍ତର ଆବେଗକୁ କିଏ କେମିତି ଭାବରେ କେମିତି ପ୍ରକାରରେ ପରିସ୍ଫୁଟ କରୁଛି। ପୁଣି ଚାଲିଲେ ଚାଲିଲେ ସେଇ ଟାହିଆ ହଲେଇ ହଲେଇ 14 ବ୍ରହ୍ମାଣ୍ଡର ସ୍ୱାମୀ ସମସ୍ତଙ୍କୁ ଦର୍ଶନ ଦେବା ପାଇଁ ଜନ୍ମ ତିଥିରେ, ଜନ୍ମ ଦିବସରେ, ଆଜି ଜ୍ୟେଷ୍ଠ ପୂର୍ଣ୍ଣିମା ଅବସରରେ ପ୍ରଭୁ ସ୍ନାନ କରିବା ଆଳରେ ଭକ୍ତମାନଙ୍କୁ ଦର୍ଶନ କରିବେ, ଦର୍ଶନ ଦେବେ। ଇଏ ଧନ୍ୟ ହେଇଯିବ ଏ ଧରାମଣ୍ଡଳ, ଧନ୍ୟ ହେଇଯିବ ଏ ଅଗଣିତ ଆମ ଭଳି ପତିତମାନେ, ଯେଉଁମାନେ ଆମ ଚ୍ୟାନେଲ ମାଧ୍ୟମରେ ବି ଦର୍ଶନ କରୁଛନ୍ତି, ଆଜି ଧନ୍ୟ ହେଇଯାଉଛନ୍ତି, କୃତାର୍ଥ ମଣୁଛନ୍ତି ପ୍ରଭୁଙ୍କର ଏ ସ୍ନାନ ଯାତ୍ରା। ସ୍ନାନ ବେଦୀକି ଉଠିଲେ ପ୍ରଭୁ ଜଗନ୍ନାଥ, ଧୀରେ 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 ଉଠିଲେ। ସାତ ପାଛରୁ ଟାହିଆ ଲଗେଇ ଆସିଛନ୍ତି ପ୍ରଭୁ ଧାଡ଼ି ପହଣ୍ଡିରେ। କାରଣ ଏତେ ବ୍ୟଗ୍ର ଯେ, ଏତେ ବ୍ୟସ୍ତ ଯେ ଭକ୍ତମାନଙ୍କୁ ଟିକେ ଦର୍ଶନ କରିବେ। ବର୍ଷକରେ ଏଇ ସୌଭାଗ୍ୟ ମିଳିଛି, କାରଣ ଏ ଯାତ୍ରା ଭିତରେ ଆରମ୍ଭ ହେଇଛନ୍ତି ଏଇ ଯାତ୍ରାରୁ, ସ୍ନାନ ଯାତ୍ରାରୁ ଆରମ୍ଭ। ଇଏ ପୁଣି ସରିବ, ଯାହାକି ଦ୍ୱାଦଶ ନରେନ୍ଦ୍ର ଦ୍ୱାଦଶ ଯାତ୍ରା ଭିତରେ ଶ୍ରେଷ୍ଠ ଯାତ୍ରା, ଆରମ୍ଭ ଯାତ୍ରା, ଆଦ୍ୟ ଯାତ୍ରା ଏ ସ୍ନାନ ଯାତ୍ରା। ସ୍ନାନ ଯାତ୍ରାରେ ସ୍ନାନ ବେଦୀରେ ପୁଣି ଦର୍ଶନ ଦେବେ କାହାଙ୍କୁ? ଏ ଅଗଣିତ ଭକ୍ତମାନଙ୍କୁ। ଆରକ୍ଷୀ ଅଧୀକ୍ଷକମାନେ ବାଟ କାଢ଼ୁଛନ୍ତି ପ୍ରଭୁଙ୍କ ଆସିବାରେ ଯେମିତି କିଛି ଅସୁବିଧା ନ ହଉ। ପ୍ରଭୁ ଜଗନ୍ନାଥଙ୍କର ସେନାପଟାରେ ବନ୍ଧା ଯାଇଥିବା ପାଟ ରସି ଆଜି କହୁଛନ୍ତି, ଧନ୍ୟ ହେଇଗଲୁ ମଣିମା, କେଉଁ ଜନ୍ମର କେଉଁ ଭାଗ୍ୟରେ କେଉଁ ପୁଣ୍ୟ ଫଳରେ ଆମକୁ ଏ ପାଟ ରସି କଲେ, ପୁଣି ଆପଣଙ୍କ ଶ୍ରୀଅଙ୍ଗରେ ବନ୍ଧା ହେବାର ସୌଭାଗ୍ୟ ମିଳିଲା, ଆପଣ ମୋ ଦ୍ୱାରା ବନ୍ଧା ହେଇଛନ୍ତି। ପ୍ରଭୁ କହିଲେ, ନା ନା, ତୁ ମୋତେ ବାନ୍ଧିନୁରେ, ମୁଁ ତୋରି ପାଖରେ ବନ୍ଧା ହେଇଯାଇଛି। କାରଣ ଇଏ ଭକତ ପାରେ ମୋତେ ବାନ୍ଧି, ତୋର ସେଇ ପୂର୍ବ ଜନ୍ମର ଭାଗ୍ୟ ଥିଲା, ଭକ୍ତି ଥିଲା, ସୌଭାଗ୍ୟ ଥିଲା, ଆଜି ମୁଁ ତୋରି ହାତରେ ବନ୍ଧା ପଡ଼ିଯାଇଛି। ଆହା, ପ୍ରଭୁ ସେ ଗଜଦନ୍ତ ଗଜବଦନରେ ଚାଲି ଚାଲି ପାହୁଣ୍ଡ ଉପରେ ପାହୁଣ୍ଡ ପକେଇ ଧୀରେ ଧୀରେ ଧରଣୀ ପାଦରେ ଧରଣୀକୁ ଧସି ଧସି ଆସୁଛନ୍ତି ପ୍ରଭୁ। କାରଣ ସିଏ ଦେଖିବେ ମୋ ଭକ୍ତର ପରାକ୍ରମ କେତେ, ମୋତେ ସିଏ ପ୍ରକୃତରେ ବାନ୍ଧି ପାରିଛି କି। କାରଣ ଯିଏ ପହଣ୍ଡି କରନ୍ତି ଦଇତାମାନେ, ସେମାନଙ୍କର ମତରେ ମଧ୍ୟ କହିଲେ ପ୍ରଭୁଙ୍କୁ କେହି ଚାହିଁଲେ ବି ଇଞ୍ଚଟିଏ ଘୁଞ୍ଚେଇ ପାରିବେ ନାହିଁ। ଆହା, ଦେଖାଗଲେ ସେ ଶଶି ସୂର୍ଯ୍ୟ ନେତ୍ର, ଚକା ଆଖି, ଚକା ବଦନ, କାଳିଆ ସାଆନ୍ତଙ୍କର ସେଇ କଳା କଳା ଆଖି, ଯେଉଁ କଳା ଆଖିରେ ଜଗତକୁ ମୋହନ ଜିଣା, ଯେଉଁ ଆଖି ସମସ୍ତଙ୍କୁ ଆକର୍ଷଣ କରେ, ଯେଉଁ ଆଖିର ପ୍ରଭାବରେ ଦେଖନ୍ତୁ ଏପଟରେ ଦୃଶ୍ୟମାନ ହେଲେ ପ୍ରଭୁ ପତିତ ପାବନ। ସବୁଦିନ ପାଇଁ ପତିତମାନଙ୍କ ପାଇଁ ଯିଏ ଦର୍ଶନ ଦେଉଛନ୍ତି ସିଏ ହେଉଛନ୍ତି ପତିତ ପାବନ। ଶ୍ରୀମନ୍ଦିରର ଗୁମୁଟ ଦେଖାଗଲେ ଶ୍ରୀମନ୍ଦିର ଆଜି କହୁଛନ୍ତି, ପ୍ରଭୁ ଆମେ ଶ୍ରୀହୀନ ହେଇଗଲୁ, ଶ୍ରୀହୀନ ହେଇଗଲୁ। କାରଣ ସବୁ ପରା ସେଇ କାଳିଆ ସାଆନ୍ତଙ୍କ ପାଇଁ ଏତେ ଲୀଳା ଲାଗିଛି, ଯଦି ଆପଣ ନାହାନ୍ତି ତାହେଲେ ଆମ ପାଖକୁ କିଏ ଆସିବେ? ପ୍ରଭୁ କହିଲେ, ନା ନା, ମୁଁ ଏ ଯାତ୍ରା ଛଳରେ ଭକ୍ତମାନଙ୍କୁ ଦର୍ଶନ ଦେଲା ପରେ ପୁଣି ଫେରିବି, ତମେ ବ୍ୟସ୍ତ ହୁଅନା, ଅପେକ୍ଷା କର, ଧୈର୍ଯ୍ୟ ଧର, ପୁଣି ରାତିରେ ଫେରିବି। ମୁଁ ଆଜି ଦିନଟିଏ ଆଖି ପୂରେଇ ମୋର ଭକ୍ତମାନଙ୍କୁ, ମୋର ଭଲ ପାଉଥିବା ପତିତମାନଙ୍କ ପାଇଁ ବା ମୋର ଯେଉଁ ଅଗଣିତ ଭକ୍ତମାନେ ମନ୍ଦିରକୁ ତମ ବିଧି ବ୍ୟବସ୍ଥାକୁ ଯେଉଁମାନେ ଆସିପାରୁନାହାନ୍ତି ସେମାନଙ୍କୁ ମୁଁ ଦର୍ଶନ ଦେବି। ମୋର ଜନ୍ମବେଦୀ, ମୋର ଜନ୍ମଦିନ, ଜନ୍ମ ଉତ୍ସବକୁ ପାଳନ କରିବା ପାଇଁ ମୁଁ ମୋର ଭକ୍ତମାନଙ୍କୁ ଦର୍ଶନ ଦେବି, ଦର୍ଶନ ଦେବି, ଦର୍ଶନ ଦେବି। ଜୀବନ ଧନ୍ୟ କରନ୍ତୁ ହେ ସଜ୍ଜନ। ଆଜି ଅଗଣିତ ଭକ୍ତମାନେ ଯେମିତି ବଡ଼ ଦାଣ୍ଡରେ ଦର୍ଶନ କରୁଛନ୍ତି, ଆପଣମାନେ ମଧ୍ୟ ଆମ ଚ୍ୟାନେଲକୁ ଦେଖି ଘରେ ଘରେ ରହି ମୋବାଇଲ ମାଧ୍ୟମରେ ଆପଣମାନେ ମଧ୍ୟ ଏ ଜଗନ୍ନାଥଙ୍କର ପହଣ୍ଡି ଯାତ୍ରାକୁ, ସ୍ନାନ ଯାତ୍ରାକୁ, ସ୍ନାନ ବେଦୀ ଯାତ୍ରାକୁ, ଜନ୍ମ ବେଦୀ ଯାତ୍ରାକୁ ଆଜି ଆପଣ ଦର୍ଶନ କରୁଛନ୍ତି, ଦର୍ଶନ କରୁଛନ୍ତି, ଧନ୍ୟ ହେଇଯାଉଛନ୍ତି। ଏତିକି ଆପଣମାନଙ୍କୁ ନିବେଦନ କରିବୁ, ଆପଣମାନେ ଦର୍ଶନ କରିବା ଛଳରେ ଆମ ଚ୍ୟାନେଲରେ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। କାରଣ ଜଗନ୍ନାଥଙ୍କର କଥାକୁ ଜଗତରେ ପ୍ରଚାର କରିବା ପାଇଁ, ଜଗନ୍ନାଥର ସଂସ୍କୃତିକୁ ଜଗତରେ ବାଣ୍ଟିବା ପାଇଁ, ଜଗତର କଥାକୁ ଜଗନ୍ନାଥଙ୍କ ପାଖରେ ପହଞ୍ଚ କରିବା ପାଇଁ ଆମର ଏ ଅଭିନବ ପ୍ରୟାସ। ପ୍ରଭୁ ଜଗନ୍ନାଥଙ୍କର କଥା, ଜଗନ୍ନାଥଙ୍କ କଥା ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆପଣମାନେ ଧନ୍ୟ ହୁଅନ୍ତୁ, ଆମକୁ ମଧ୍ୟ ଧନ୍ୟ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।